ଭଲ ଟେଷ୍ଟ ହେଇଛି। ଉଠିଗଲା। ଭଜାରେ ତେଲ କଷ କରି ଢାଳି ଦେଇଛି ବୋଧେ। ଖେଳୁଛନ୍ତି।
ଲୁଚେଇଦେବି।
ଆଗରୁ 50 ଗ୍ରାମ ତେଲ ଆଣିଲେ ମାସେ ଚଳିଯାଉ। ବର୍ତ୍ତମାନ 500 ତେଲ ମାନେ 1 ଲିଟର ଆଇଲା ବେଳକୁ ବି ମାସେ ଯାଉନି। ସବୁ ହାଏଷ୍ଟ 6-7 ଦିନ ଯାଉଛି। କଣ?
ସବୁ ହେଭି ହେଭି ରାନ୍ଧିନେ ସବୁ ଆଉ ଛୁଙ୍କିରୁ।
କହିଲେ ଦେଖିଆ, ଖାଇବା ମଝିରେ ପାଣି ପିଅନ୍ତି ନା ପିଅନ୍ତିନି? ମୁଁ ତ ପିଇ ଦେଇଛି। ଯାହା ହବ ହବ, ଖାଦ୍ୟ ସହିତ ପାଣି ସିନା ଗଲେ ଏଟା ହଜମ ହବ। ଖାଇ ହେଉଛି ସୁବୁ କାହାକୁ ଯାହା ଯେଉଁଟା ଟେଷ୍ଟ ଦରକାର, ସେଇଟା ଆଗେ ଆଗେ ସେ ଖାଇଦେଉଛି। ଜହ୍ନି ଦଳା ହେଇଥିଲା, ଆଉ ଦେଖନି ଆଉ କେତିକି ଅଛି, ତାଟିଆ ତଳି ବି ଆଉ ନାହିଁ।
ହଁ ବା, ଜହ୍ନି।
ମୁଁ ସିଆଡ଼େ ଅନେଇଛି, ତାର ଏଣେ ଖାଇବା।
ତମେ ବା ଜହ୍ନି ଖାଇ।
ଜହ୍ନି ଦଳାଟା ଭଲ ହେଇଥିଲା। ଛେଚା ମସଲା ରୋଷେଇ ସବୁଠୁ ଟେଷ୍ଟ। ଏ ଯେଉଁ ଗ୍ରାଇଣ୍ଡର ନା ଗ୍ରାଇଣ୍ଡର କ'ଣ କରିଦେଉଛନ୍ତି, ସେଇଟା ଆଉ ଭଲ ହେଉଛି ନା ରୋଷେଇ? ଖାଲି ବେକାର ରୋଷେଇ। ଏଟା ସବୁ ମସଲା ମେଲ୍ଟ ହେଇଯାଉଛି, କିଛି ଭଲ ଲାଗୁନି। ଆଉ ଛେଚା ମସଲା ରାନ୍ଧିବେ, ଫଳଫଳିଆ ରହିବ, ଭଲ ଲାଗିବ। ଇଲେକ୍ଟ୍ରିକ୍ ବିଲ୍ ବି ଉଠିବନି। ଛେଚା ଇଏରେ ଇଲେକ୍ଟ୍ରିକ୍ ବିଲ୍ ଉଠିବ। ଖାଇଲା ବେଳେ ହଲୁଥିଲା, ଖାଇବି ହେଇଯାଉଛି।
ବାଟରେ ଖାଇତେ ପାରୁଛନ୍ତି, ଏଠି ଖାଇତେ ପାଇନି।
ଦେଖିଛ, ଆଗକୁ ତା ଭିଡ଼ିଓ ଦେଖିଛ, ମୁଁ ଯେମିତି ହଲୁଥିଲା। ସାଙ୍ଗମାନେ, କ'ଣ ଦେଖିଲେ ଭିଡ଼ିଓ, କିଛି ଜାଣିପାରିଲେ? ଆଗ ଯୁଗରେ ଥିଲା ସ୍ୱାମୀର ଅଇଁଠା ବରଂ ସ୍ତ୍ରୀ ଖାଇପାରିବ, କିନ୍ତୁ ସ୍ତ୍ରୀ ଅଇଁଠା କେବେ ସ୍ୱାମୀ ଖାଇବ ନାହିଁ, ଖାଇଲେ ମହାପାପ। କିନ୍ତୁ ଆଜି ଡେଟ୍ରେ କ'ଣ ଘଟିଲା ଆପଣମାନେ ତ ଦେଖିଲେ ଆଉ ଜାଣିଥିବେ, ଆଉ ମୁଁ ଆଉ କ'ଣ କହିବି?